ସରକାରୀ ଯୋଜନା କିଭଳି ବାଟବଣା ହୁଏ ତାହାର ନଗ୍ନ ନମୁନା ଦେଖିବାକୁ ମିଳିଛି ଅନୁଗୁଳରେ। ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା ସିତରା ସମ୍ପ୍ରଦାୟର 50ଟି ପରିବାର ପ୍ରଶାସନର ଦୃଷ୍ଟି ଆଢୁଆଳରେ। ଏମାନଙ୍କ ପାଇଁ ନା ଅଛି ଶିକ୍ଷା, ନା ଅଛି ସ୍ୱାସ୍ଥ୍ୟ ସୁବିଧା। ଏହି ପରିବାର ପ୍ରତି ସବୁ ସରକାରୀ ଯୋଜନା ସାତ ସପନ।
ଏ ହେଉଛି ଅନୁଗୁଳ ଜିଲ୍ଲା ବଅଁରପାଳ ବେଣାଗଡ଼ିଆ ପଞ୍ଚାୟତର ସିତରା ବସ୍ତି। ଏଠାରେ ବସବାସ କରନ୍ତି ପ୍ରାୟ 50ରୁ ଅଧିକ ପରିବାର। ବସ୍ତିରେ ପହଞ୍ଚିବା ମାତ୍ରେ ଦେଖିବାକୁ ମିଳିଥିଲା ଖାଲି ଭଙ୍ଗା ଘର। କେଉଁଠି ଛାତ ଟାଇଲ୍ ନାହିଁ ତ ଆଉ କେଉଁଠି କାନ୍ଥ ଫାଟି ଆଁ କରିଛି। ପ୍ରଥମେ ଲାଗିଲା ଏଠାରେ କେହି ରହୁନାହାନ୍ତି, କିନ୍ତୁ ଭିତରକୁ ଯାଇ ଦେଖିଲା ବେଳକୁ ସେଇ ଘରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ପରିବାର ବର୍ଗ। ସବୁଠାରୁ ବଡ଼ କଥା ହେଉଛି ବସ୍ତିର ସମସ୍ତ ପିଲାଏ ଅପାଠୁଆ। ବସ୍ତିରେ ପାଖାପାଖି 40ରୁ ଅଧିକ ପିଲା ଥିବାବେଳେ ସେମାନଙ୍କ ପାଇଁ ନା ଅଛି ସ୍କୁଲ ନା ଅଙ୍ଗନବାଡ଼ି। ତେଣୁ ବସ୍ତିର ପିଲାଏ ସବୁବେଳେ ଖେଳକୁଦରେ ସମୟ କଟାନ୍ତି। ଆଉ ଏହି ପିଲାମାନେ ପୁଷ୍ଟିକର ଖାଦ୍ୟଠାରୁ ବି ବଞ୍ଚିତ ରହିଛନ୍ତି।
ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, ଛୁଆର ପାଠ ପଢ଼ୁନାହାନ୍ତି। ସ୍କୁଲ ଯାଇକି ବେଣାଗାଡ଼ିଆ ଦୁରିଆ ବାଟ ହେଉଛି, ଗାଡ଼ି ମୋଟର ଯୋଗୁଁ ଛୁଆରା ଡରିକି ଯାଉନାହାନ୍ତି। ଆମ ସାରି ଯେମିତି ସ୍କୁଲ ହବ ଏମିତି ଚାହୁଁଛୁ।
ଏଇଠି ଅଙ୍ଗନବାଡ଼ି ସାର୍ କିନ୍ତୁ ଆମର କିନ୍ତୁ ଅନୁଷ୍ଠାନ କିନ୍ତୁ ଗଢ଼ି କରିବା ପାଇଁ ଆମେ ଚାହୁଁଛୁ। ତାପରେ ଆମ ପିଲା ଛୁଆ କିନ୍ତୁ ସାର୍ କିନ୍ତୁ ରାସ୍ତା କିନ୍ତୁ ଗାଡ଼ି ମଟର ଦେଖି ସାର୍ କିନ୍ତୁ ଯାଉନାହାନ୍ତି, ବୁଲି ବୁଲି ସାର୍ କିନ୍ତୁ ସେ ରହୁଛନ୍ତି। ଆଉ ତାପରେ କିନ୍ତୁ ଆମ ରାସ୍ତା କିନ୍ତୁ ସାର୍ କିନ୍ତୁ ଆମ ଗାଁ ଗହଳି ସାର୍ କିନ୍ତୁ ନଳକୂଅ ନାହିଁ, ରାସ୍ତା ନାହିଁ, ତାପରେ କିନ୍ତୁ ଆମ କଳପ ଘର ନାହିଁ।
1987 ମସିହାରେ ସରକାର ଏହି 50 ପରିବାରକୁ ଏଠାରେ ଜାଗା ସହ ଟାଇଲ୍ ଘର ଯୋଗାଇ ଦେଇଥିଲେ। ସେହି ଘର ଏବେ ଭାଙ୍ଗିରୁଜି ଯାଇଛି। ବାଧ୍ୟ ହୋଇ ପିଲାଛୁଆଙ୍କୁ ନେଇ ଖରା, ବର୍ଷା ଓ ଶୀତ କାକରରେ ସେମାନେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛନ୍ତି। ବସ୍ତିରେ ଏକ ଅଙ୍ଗନବାଡ଼ି ଖୋଲିବାକୁ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଏନେଇ ପ୍ରଶାସନ ନିକଟରେ ଖବର ମଧ୍ୟ ନାହିଁ। ସେପଟେ ସରକାରୀ କଳର ଅଣଦେଖା ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ସ୍କୁଲ ଫୁଲ ସବୁ ନାହିଁ ନା, ଛୁଆରାକ ବାଳୁତା ହେଇକି ବୁଲୁଛନ୍ତି ଧୁରିଆ ବାଟ ସ୍କୁଲ, ତାହାରି ପାଇଁ ଗାଡ଼ି ମଟର ଶାସିକେ ଯାଇପାରୁନାହାନ୍ତି। ଛୁଆରାକ ଏମିତି ବୁଲିକିନି ବାଳୁଙ୍ଗା ହେଇଯାଉଛନ୍ତି। ଆଉ ଅଙ୍ଗନବାଡ଼ିଟା ହଉ, ଅଙ୍ଗନବାଡ଼ିଟା ହେଲେ ଆମ ଛୁଆରାକ ଆମେ ଆତେଇକି ଏଇଠି ପାଠ ଶାସ୍ତ୍ର ପଢ଼େଇବୁ ବୋଲି ଭାବିଛୁ। କ'ଣ ଗୋଟେ ସଂସ୍ଥା ଆମ ପାଇଁ କରିଦିଅ।
ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛି। ଆମର ଦାବି ହେଉଛି ଯେ ସେ ଅଞ୍ଚଳରେ ଯେହେତୁ ଏତେ ଗୁଡ଼ିଏ ବସ୍ତି ଅଛି ଏବଂ ଏତେ 50ରୁ ଅଧିକ ପିଲା ଅଛନ୍ତି, ସେଠି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ତୁରନ୍ତ ଯୁଦ୍ଧକାଳୀନ ଭିତରେ ଖୋଲାଯାଉ ଏବଂ ସେ ପିଲାମାନଙ୍କର ଥଇଥାନର ବ୍ୟବସ୍ଥା ହେଉ।
ଏନେଇ ଆମେ ଶିକ୍ଷା ବିଭାଗ, ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲେ ବି କେହି ହେଲେ ଏ ପ୍ରସଙ୍ଗରେ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.